ସତ କଥା ଜଣା ପଡ଼ିଯିବ। ଆଉ ସବୁ ସତ କଥା ଜଣା ପଡ଼ିଗଲା ପରେ ତମେ ଆମ ସମସ୍ତଙ୍କୁ ଛାଡ଼ି ତମ ଘରକୁ ଚାଲିଯିବ। ତମ ଘରକୁ ଚାଲିଗଲା ପରେ ମୋତେ କିଛି ମିଳୁ କି ନ ମିଳୁ, ଗୋଟାଏ କଥା ସବୁବେଳେ ମନେ ପଡ଼ିବ, ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇଟା କେତେ ସହିପାରନ୍ତି। ମୁଁ ତମକୁ କଥା ଦଉଛି ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ନିଶ୍ଚୟ ଦେବି। ତମ ପାଗଳି ଭଉଣୀକି ମୁଁ ଭଲ କରିବି, ସତ କହୁଛି। ଆଜିଠାରୁ ତମ ପାଗଳି ଭଉଣୀର ଦାୟିତ୍ୱ ହେଉଛି ମୋର।
ସାଇବାବୁ, ସାଇବାବୁ, ଆପଣ ସତ କହୁଛନ୍ତି?
ହଁ।
ମୋ ଭଉଣୀ ଭଲ ହେଇଯିବ?
ମୁଁ ତାକୁ ନିଶ୍ଚୟ ଭଲ କରିଦେବି। ତମେ ଯାଅ, ଯାଅ।
ଭାଇ, ମୋ ଭାଇ ପାଖକୁ ଯିବି। ଛାଡ଼ ମତେ, ମୋ ଭାଇ ପାଖକୁ ଯିବି। ଭାଇ, ଛାଡ଼ ମତେ।
ମୋ ଭାଇ ଏବେ ସାଙ୍ଗେ ସାଙ୍ଗେ ଆସିବେ, କାହିଁକି ବିରକ୍ତ?
ନାଇଁ, ମତେ ଡର ମାଡୁଛି।
କାହିଁକି?
ଏଠି ଗୋଟେ ବାଘ ଅଛି, ମତେ କାମୁଡ଼ିଦବ। ମୁଁ ମୋ ଭାଇ ପାଖକୁ ଯିବି, ଛାଡ଼ ମତେ।
ବାଘ କାମୁଡ଼ିଦବ? କେହି କାମୁଡ଼ିବେନି, ମୁଁ ଅଛି ପରା, ମୁଁ ମାରିବି ତାକୁ।
ଏଇ ଏଇ ଏଇ, ତମେ ତାକୁ ମାରିବ ନା?
ହଁ।
ଭାରି ମଜା ହବ, ବଢିଆ ହବ। ଏଇ ଏଇ ଏଇ, ମୋ ଭାଇକୁ ତ ଭାଇ ଡାକୁଛି, ହେଲେ ମୁଁ ତମକୁ କଣ ଡାକିବି? କଣ ଡାକିବି?
କଣ ଡାକିବ?
କଣ ଡାକିବି? କଣ ଡାକିବି?
ହଁ, ତମେ ମତେ ସାଙ୍ଗ ବୋଲି ଡାକିବ।
ହଁ, ସାଙ୍ଗ ଡାକିବି।
ଏ ସାଙ୍ଗ, ପାଖରେ ସେ କଣ୍ଢେଇଟା କାହିଁକି ରଖିଛ ଯେ?
ଏଇଟା ମୋ ଭାଇ କହୁଥିଲା ଆ ସାଙ୍ଗରେ ମୋର କୁଆଡେ ବାହାଘର ହେଇଛି। ଇଏ ମୋ ବର, ଇଏ ମୋରି ପାଖରେ ରହିବ।
ହେ ଭଗବାନ, କୃଷ୍ଣକୁ ଏତେ ସୁନ୍ଦରୀ କରି ଜନ୍ମ କଲ, କିନ୍ତୁ ତାକୁ ପାଗିଳି କରିଦେଲ କାହିଁକି?
ଏ ସାଙ୍ଗ, ମୁଁ ଆଉ ତମ ସାଙ୍ଗରେ କଥା ହେବିନି।
କାହିଁକି?
ମୁଁ ଏଇଠି ଠିଆ ହେଇଛି, ତମେ ସିଆଡେ ଗୋଟେ କୁଆଡେ କଥା ହେଲଣି।
ସରି ସରି ସରି, ମୁଁ ଏଥର ତମ ସହିତ କଥା ହେବି।
ଏଇ ସାଙ୍ଗ, ତମେ ଗପ ଶିଖିଛ ନା? ମୋ ଭାଇ ନା କେତେ ଗପ ଶିଖିଛି।
ଆଚ୍ଛା।
ବାଘ ହରିଣୀ ଗପ, ବୁଢୀ ହସୁଣୀ ଗପ, ମାଙ୍କଡ କୁମ୍ଭୀର ଗପ, କେତେ ଗପ ଶିଖିଛି।
ଆଚ୍ଛା, ତମେ କଣ ଗପ ଶୁଣିବାକୁ ଭଲ ଲାଗ?
ହଁ, ମତେ ବେଶୀ ଭଲ ଲାଗେ।
ଆଚ୍ଛା।
ମୋ ଭାଇ ନା ଗପ କହିକି ମତେ ଶୁଆଇ ଦିଏ। ଏଇ ସାଙ୍ଗ, ସାଙ୍ଗ, ମତେ ଗୋଟେ ଗପ କହିବ ନା? ହଁ, ନ କହିଲେ ନା ମୁଁ ଏଇଠୁ ସିଧା ଚାଲିଯିବି, ଚାଲିଯିବି ମୁଁ।
ଏଇ, ଆରେ ଶୁଣ, ଗପ ଶୁଣିବ ପରା।
ହେ।